ରାଧାଗୋବିନ୍ଦ ସଙ୍ଗୀତ ଟ୍ରୁପ୍ ପକ୍ଷରୁ ଭିନ୍ନଏକ ସ୍ୱାଦର ସଙ୍ଗୀତର ଶୁଭାରମ୍ଭ। ଯୁବ କଳାକାରମାନଙ୍କ ପ୍ରତିଭାକୁ ବିକଶିତ କରିବାର କ୍ଷୁଦ୍ର ପ୍ରୟାସ। କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ପୁଣି ମଉଳି ଯାଇଥାଏ, ହେଲେ ତାର ସୁଗନ୍ଧ ସେତେବେଳେ ବାରି ହୋଇପଡ଼େ ଯେତେବେଳେ ତାହା ସର୍ବସମ୍ମୁଖକୁ ଆସି ପ୍ରସ୍ଫୁଟିତ ହୋଇଥାଏ। ଏକଥା ଆମ୍ଭେ କହୁନାହୁଁ, ବାଲେଶ୍ୱର ଓଟି ରୋଡ଼ ସ୍ଥିତ କ୍ଷୁଦ୍ର କଳାକାରମାନଙ୍କୁ ନେଇ ଗଢ଼ି ଉଠିଥିବା ଓଁ ମା ରାଧାଗୋବିନ୍ଦ ସଙ୍ଗୀତ ଟ୍ରୁପ୍ର ସଦସ୍ୟ ସଦସ୍ୟମାନେ। ଭୟାବହ ସଂକ୍ରମିତ ରୋଗ କରୋନା ମହାମାରୀକୁ ନେଇ ସରକାରଙ୍କ ପକ୍ଷରୁ କଟକଣା ପରେ କଳାକୁ ପାଥେୟ କରି ଜୀବିକା ନିର୍ବାହ କରୁଥିବା କଳାକାର ଆଜି ଯେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ, ଏକଥା କାହାକୁ ଅଛପା ନାହିଁ। ହେଲେ ଏଭଳି ସ୍ଥିତିରେ ମଧ୍ୟ କଳାକାର ତାର ମନୋବଳକୁ ଦୁର୍ବଳ ନ କରି ଦୃଢ଼ତାର ସହ ସବୁକିଛି ମୁକାବିଲା କରିଚାଲିଛି। ମନରେ ଅନେକ ଆଶା ଭରି ରହିଛି ଯେ କଳାକାର ନିଶ୍ଚୟ ମଞ୍ଚକୁ ଫେରିବ ଏବଂ କଳା ମାଧ୍ୟମରେ ଅଗଣିତ ଦର୍ଶକଙ୍କ ମନକୁ ମୋହିବ। ଏହି ପରିପ୍ରେକ୍ଷୀରେ ରାଧାଗୋବିନ୍ଦ ସଙ୍ଗୀତ ଟ୍ରୁପ୍ ପରିଚାଳକ ସନ୍ତୋଷ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ଯୁବ ପ୍ରତିଭାମାନଙ୍କୁ ବିକଶିତ କରାଇବା ସହ ସେମାନଙ୍କୁ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବାର ପ୍ରୟାସ ନେଇ ଗୀତିକାର ସୁଧାକର ସାହୁଙ୍କ ଦ୍ୱାରା ରଚିତ ସଙ୍ଗୀତ ଭିନ୍ନଏକ ସ୍ୱାଦର ସଙ୍ଗୀତ ପ୍ରସ୍ତୁତ କରିବାର ଶୁଭାରମ୍ଭ ପବିତ୍ର ରଥଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି।
ମୁଁ ସୁଧାକର ସାହୁ, ଘର ଗୁଡ଼ ଗ୍ରାମ, ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା। ପବିତ୍ର ଘୋଷଯାତ୍ରା ଅବସରରେ ଓମ୍ ମା ରାଧାଗୋବିନ୍ଦ ଜୀଉ ସଙ୍ଗୀତ ଟ୍ରୁପ୍ ତରଫରୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଏହି ସଙ୍ଗୀତ ଟ୍ରୁପ୍ ତରଫରୁ ମୁଁ କାମନା କରୁଛି। ଏହି ଓଡ଼ିଶାବାସୀଙ୍କୁ ଅନେକ ଗୀତ ଭେଟି ଦେଇଛୁ, ଆଧୁନିକ ଭଜନ, ଭିନ୍ନ ଭିନ୍ନ ସ୍ୱାଦର ଗୀତ ଓଡ଼ିଶାବାସୀଙ୍କୁ ଭେଟି ଦେଇଛୁ ଏବଂ ଆଗାମୀ ଦିନରେ କିଛି କିଛି ନୂଆ ନୂଆ କଳାକାର, ଯୁବ ପ୍ରତିଭାମାନଙ୍କୁ ନେଇ ଏହି ବାଲେଶ୍ୱର ଜିଲ୍ଲାର ତଥା ଓଡ଼ିଶାର ଶ୍ରୋତାମାନଙ୍କୁ ବିଭିନ୍ନ ସ୍ୱାଦର ଗୀତ ଆମେ ଭେଟି ଦେବାକୁ ଯାଉଛୁ। ଏଇ ଯେଉଁ ରାଧାଗୋବିନ୍ଦ ଯେଉଁ ଟ୍ରୁପ୍ ତରଫରୁ ଆମର ଅଛନ୍ତି ତା'ର ପ୍ରତିଷ୍ଠାତା ସନ୍ତୋଷ କୁମାର ମିଶ୍ର ଏବଂ ତାଙ୍କର ବାପା କାଶୀନାଥ ମିଶ୍ର ଏବଂ ତାଙ୍କର ସହଧର୍ମିଣୀ ହାରାମଣି ମିଶ୍ର, ଏମାନଙ୍କର ପ୍ରଯୋଜନାରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଆମର ରହୁଛନ୍ତି ଅମରେଶ ପାତ୍ର। ତେଣୁ ଏଇ ଯେଉଁ ନୂଆ ନୂଆ ପିଢ଼ିର ଆସୁଛନ୍ତି କଳାକାରମାନେ, ବିଶେଷ କରି ବାଲେଶ୍ୱର ଜିଲ୍ଲାର ଲୁକାୟିତ ପ୍ରତିଭା ଯେଉଁମାନେ ଅଛନ୍ତି, ବଣମଲ୍ଲୀ ବଣରେ ଫୁଟି ମଉଳି ଯିବା ପରି ସେମାନେ ମଉଳି ଯାଉଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି। ଏହି ସଙ୍ଗୀତ ଟ୍ରୁପ୍ ମାଧ୍ୟମରେ ଆମେ ସେମାନଙ୍କୁ ଲୋକଲୋଚନକୁ ଆଣିବାକୁ ଯାଉଛୁ। ଏହା ଆମର ଏକ ଆଦର୍ଶ ବା ଏକ ଚରମ ଲକ୍ଷ୍ୟ ଭାବରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଗାମୀ ଦିନମାନଙ୍କରେ ସେଇ ସୁପ୍ତ ପ୍ରତିଭାମାନଙ୍କୁ ଆମେ ଆଗକୁ ଆଣି ଏହି ଟ୍ରୁପ୍ ମାଧ୍ୟମରେ ଆମେ ଲୋକଲୋଚନକୁ ପ୍ରକାଶ କରିବାକୁ ଯାଉଛୁ, ସେମାନଙ୍କର ପ୍ରତିଭାକୁ ପରିପ୍ରକାଶ କରିବାକୁ ଯାଉଛୁ।
ଉକ୍ତ କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ଅମରେଶ ପାତ୍ର, ସଙ୍ଗୀତ କଳାକାର ଗୀତାରାଣୀ ନାୟକ, ବାଦ୍ୟ କଳାକାର ସୁକାନ୍ତ ବେହେରା, ଜଗବନ୍ଧୁ ନାୟକ, କାଳିଆ ପ୍ରଭୃତି ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମୋ ସଂସ୍ପର୍ଶରେ ନୂଆ ଗୀତିକାର ଆସିଛନ୍ତି ସୁଧାକର ସାର୍, ତାଙ୍କ ଘର ସୋର। ସେ ଏମିତି କଥାବାର୍ତ୍ତାରୁ ଆମର ତାଙ୍କର ପରିଚିତ ହେଲା। ସେ ବହୁତ ଆକାଶବାଣୀରେ ଗୀତିକାର ରୂପେ ସେ ପରିଚିତ। ତାଙ୍କ ସେ କହିଲେ ଯେ ଅମରେଶ ବାବୁ, ମୋ ଗୀତକୁ ନେଇକି ଆପଣ ଟିକେ ଆଜି ରଥ ଦିନେ ସ୍ୱର କରନ୍ତୁ। ମୁଁ ପ୍ରଥମ ଥର ପାଇଁ ତାଙ୍କ ଗୀତ ଗୋଟେ ଭିନ୍ନ ଧରଣର ସ୍ୱର କରିଛି ଏବଂ ତାଙ୍କୁ ମନଛୁଆଁ ବି ହେଇଛି ଏବଂ ସେ ଆଗାମୀ ପିଢ଼ିରେ ଏ ନୂଆ ନୂଆ ଶିଳ୍ପୀମାନଙ୍କୁ ସେ ସୁଯୋଗ ଦେବେ ଗାଇବା ପାଇଁ।
ଜୟ ଜଗନ୍ନାଥ। ସନ୍ତୋଷ କୁମାର ମିଶ୍ର। ସବୁ କଳାକାରମାନେ କେମିତି ଭଲରେ ରହିବେ, ଆମ ସଙ୍ଗୀତ ଟ୍ରୁପ୍ ମାଧ୍ୟମରେ ସୁଯୋଗ ସୃଷ୍ଟି କରାଯାଇପାରିବ, ପ୍ରୟାସ ଜାରି ହେବ।
ବଞ୍ଚିବି ଯଦି ତୋ ପାଇଁ, ମରିବି ଯଦି ତୋ ପାଇଁ, ତୋ ପାଇଁ।